କୁହ।
ଏଇ କଥା?
ହଁ।
ଟିକେ ଧ୍ୟାନ ଦେଇ ଶୁଣିବ।
ହଁ।
କାହିଁକି ନା ମୋର ପୁନର୍ବାର କହିବାର ଅଭ୍ୟାସଟା ନାହିଁ।
ହଉ, ଠିକ ଅଛି।
ହେଲା ତ?
ହେଲା।
ହଉ।
ହଉ।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ। ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଆଲୋ, ଶୁଣି ପାରୁଛ ତ?
ହଁ।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣିପାରୁଛ ତ?
ତାପରେ?
ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ।
ହଁ, ବିଜୟ ସେନ ଅଟନ୍ତି ପୂଜତା ତମର, ଜନ୍ମଦାତୀ ସରୁ ପାଦେ ଅଟନ୍ତି ମୋହର।
ତୁମେ ସତ କହୁଛ?
ଜ୍ୟେଷ୍ଠ ପୁତ୍ର ଅଟେ ମୁଁ ଯେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋ ଚାରୁହାସିନୀ ପ୍ରକାଶର ବାଣୀ, ତବ ପରିଚୟ ଲୋ ମନ ମୋହିନୀ, ଭାସଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ, ଶିବାନୀ, ଶିବାନୀ। ପାଦ ଭଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଭଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି।
ଶୁଣିଲ ତୁମ ଆତ୍ମ ପରିଚୟଟା?
ହଁ।
ଏବେ ବର୍ତ୍ତମାନ ତମ